ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ମୋଟ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ 392 ଜଣଙ୍କ ମଧ୍ୟରୁ 148 ଜଣ ଛାତ୍ରୀ ଅଛନ୍ତି। ଟପ୍ 10ରେ ଅଛନ୍ତି 7 ଜଣ ଝିଅ। ସେହିପରି ପ୍ରଥମ ତିନି ସ୍ଥାନରେ ବାଜି ମାରିଛନ୍ତି ମହିଳା ପରୀକ୍ଷାର୍ଥୀ। ଟପ୍ପର ହୋଇଛନ୍ତି ତେଜସ୍ୱିନୀ ବେହେରା, ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେଷ୍ଣା ଦାସ ଓ ତୃତୀୟ ସ୍ଥାନରେ ଅନନ୍ୟା ସୃଷ୍ଟି ଶତପଥୀ ରହିଛନ୍ତି। ଚୟନ ତାଲିକାରେ ଅଣସଂରକ୍ଷିତ ବର୍ଗରେ 197, ସାମାଜିକ ଓ ପଛୁଆ ବର୍ଗରେ 43 ଜଣ, ଅନୁସୂଚିତ ଜନଜାତି ବର୍ଗରେ 63, ଶାରୀରିକ ଅକ୍ଷମ ବର୍ଗରେ 14 ଜଣ ପ୍ରାର୍ଥୀ ରହିଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ତାଲିକାର ପ୍ରଥମ ତିନୋଟି ସ୍ଥାନରେ ମହିଳାମାନେ ରହିବା ନିଶ୍ଚିତ ଏକ ଖୁସିର ବିଷୟ। ଲୋକଙ୍କ ସେବା ଓ ଉନ୍ନତି ସଭିଙ୍କ ଲକ୍ଷ୍ୟ ହେଉ। ସମସ୍ତଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଲାଗୁଛି ସାର୍। ଆଉ ମାନେ ବିଶ୍ୱାସ ହେଉନି କି ଆସିଛି ବୋଲି, ଏଇଠି ର୍ୟାଙ୍କ ଆସିଛି ବୋଲି। ଭାବିଥିଲି ରିକମେଣ୍ଡେସନରେ ନାଁ ଆସିବ, ଆସିଯିବ ବୋଲି ଭଗବାନଙ୍କୁ ଏତିକି ଡାକୁଥିଲି। ଆଉ ଏତେ ଭଲ ଫଳ ଭଗବାନ ଦେଇଛନ୍ତି, ବୋଧେ ପରିଶ୍ରମର ଫଳ ହିଁ ଦେଇଛନ୍ତି ସାର୍ ଭାବୁଛି। ପ୍ରିଲିମ୍ସରେ ହେଉଛି 8ରୁ 10 ଘଣ୍ଟା ପଢ଼ୁଥିଲି। ବାପା ବହୁତ ସପୋର୍ଟ କରିଛନ୍ତି, ଆଉ ମୋ ଭାଇକୁ ବି ଦେବି, ଆଉ ମୋ ବୋଉକୁ ଦେବି, ଆଉ ସମସ୍ତଙ୍କୁ ଦେବି। ସମସ୍ତେ ମୋତେ ଇମୋସନାଲି ସପୋର୍ଟ କରିଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି ସମସ୍ତେ।